ବିଜେଡିରେ ସୁଜାତା ରାଉତ ସାମିଲ ହେବା କାର୍ଯ୍ୟକ୍ରମରୁ ତେଲମରା ବା ରାଜନୈତିକ କ୍ଷେତ୍ରରେ ଶେଷ ପାହାଚରେ ଥିବା ନେତାଙ୍କୁ ଦୂରେଇ ଦିଆଗଲା। ଯେଉଁ କେତେକ ଫଟଫଟ ହେଉଥିଲେ, 23 ତାରିଖ ରାତି କଲ୍ ସେମାନଙ୍କ ମୁହଁକୁ ସିଲ୍ କରିଦେଲା। କେବଳ ଚୌକିରେ ବସି ତାଳି ମାରିବାକୁ କୁହାଗଲା। ସୁଜାତାଙ୍କ ଇଣ୍ଟରଫେସ୍କୁ ଏମିତି କିଛି ପ୍ଲାନ୍ କରାଇଦେଲେ ପାଣ୍ଡିଆନ। ସୁଜାତା ବିଜେଡିରେ ସାମିଲ ହେଲେ। ନିର୍ବାଚନ ପୂର୍ବରୁ ଦଳରେ ପ୍ରଭୁତ୍ୱ ଦେଖାଉଥିବା ସୁଜାତା ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଲେ। ଏହି ମିଶ୍ରଣ ପର୍ବରେ ଦେଖା ମିଳିଲେ ନାହିଁ ବିକ୍ରମ ଆରୁଖ, ବଦ୍ରି ପାତ୍ର, ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ଲତିକା ପ୍ରଧାନ ପ୍ରମୁଖ। ଏମାନେ ଦୂରେଇ ରହିଥିବା କଥା କୁହାଗଲା। ହେଲେ ବାସ୍ତବତା କାଳେ ପୁରା ଓଲଟା। ପାଣ୍ଡିଆନଙ୍କ ସର୍ଭେ ଅନୁଯାୟୀ ଏ ନେତାମାନଙ୍କର ଆଉ କ୍ରେଜ୍ ନାହିଁ। ଏମାନେ ତେଲ ମାରିବା ବେଳେ ଏତେ ତଳକୁ ଚାଲିଯାଆନ୍ତି ବା ପଦ ପାଇବାକୁ ଏମାନେ ସବୁଥିରେ ମୁଣ୍ଡ ଟୁଙ୍ଗାରିବାକୁ ପଛାନ୍ତି ନାହିଁ ବୋଲି ଜଣାଅଛି। ଏହା ବ୍ୟତୀତ ଏମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆଉ ଗୁରୁତ୍ୱ ନାହିଁ। ଏମାନେ ଆଉ ଥରେ ନିର୍ବାଚନ ଜିତିବା ବି କଷ୍ଟକର ହେବ। ଅର୍ଥାତ୍ ରାଜନୀତି ମଇଦାନରେ ଏମାନେ ଶେଷ ବର୍ଷର ଖେଳାଳି। ତେଣୁ ସେଭଳି ନେତାଙ୍କୁ ଆଣି ଭିଡ଼ ବଢ଼ାଇବାକୁ କାଳେ ପାଣ୍ଡିଆନ ଚାହିଁଲେ ନାହିଁ। ଆଉ କିଛି ନେତା ଅକଟ ଦେଖାଉଥିଲେ। 23 ତାରିଖ ରାତିରେ ଆସିଥିଲା କାଳେ ଫୋନ୍। ପିଏସ୍ ଅର୍ଥାତ୍ ବିଜେଡି ନେତାଙ୍କ ପାଣ୍ଡିଆନ ସାର୍ ଫୋନ୍ କରି ତୁମ୍ବି ତୋଫାନ ଦେଖାଉଥିବା ନେତାଙ୍କୁ ଟ୍ୟୁସନ କଲେ, ସେମାନଙ୍କୁ ଆଇନା ଦେଖାଇଲେ। ଏତିକିରେ ସେମାନଙ୍କର ପିଳେଇ ପାଣି। ଆଖି ବୁଜି ସୁଜାତାଙ୍କ ଏଣ୍ଟ୍ରିକୁ ତାଳି ମାରିବା ଛଡ଼ା କିଛି ନାହିଁ। ଏହି ପ୍ଲାନ୍ରେ ହେଲା ସୁଜାତାଙ୍କ ଏଣ୍ଟ୍ରି ଫେଜ୍ ବା ସବୁ କିଛି ପାଣ୍ଡିଆନଙ୍କ ପ୍ଲାନ୍ ଅନୁଯାୟୀ ଚାଲିଛି। ଦେଖାଯାଉ ଆଗକୁ ପାଣ୍ଡିଆନଙ୍କର କି କି ଭୂମିକା ବିଜେଡି ଏବଂ ରାଜ୍ୟବାସୀ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।